ଆମେ ଆଜି ଆସିକି ପହଞ୍ଚି ଯାଇଛୁ କମଧର କର୍ଣ୍ଣ ଆଜ୍ଞା ନେ, ଯିଏକି ଏକାଧାରରେ ଜଣେ ଲେଖକ, ଶାସ୍ତ୍ରଜ୍ଞ ଏବଂ ମାଳିକା ବିଶାରଦ ମଧ୍ୟ। ଆଜ୍ଞାଙ୍କନ ଆମେ କିଛି ମାଳିକା ଉପରେ ଚର୍ଚ୍ଚା କର୍ମା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନିରାକାର।
ଆମର ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟଗିରିରେ ଆମର କଳ୍କୀ ଅବତାରଙ୍କର କିଛି ଅଛି କେଁ ସମ୍ବନ୍ଧ? ତାର ଉପରେ ମାଳିକାରେ କିଛି ବର୍ଣ୍ଣନା ହେଇଛି କେଁ? ତାର କିଛି ବିସ୍ତୃତ କରି ବର୍ଣ୍ଣନା କଲେ ଆମେ ଟିକେ ଉପକୃତ ହେମୁ ଆଉ ଆଜ୍ଞା।
ହଉ, ଜୟ ଜଗନ୍ନାଥ, ଜୟ ନିରାକାର। ଦେଖନ୍ତୁ, ଆମର ଏ କଳିଯୁଗରେ କଳ୍କୀ ଅବତାରଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସାର ତଥ୍ୟ, ସଂସାର ସାର ତତ୍ତ୍ୱ, ସାର ତଥ୍ୟ ରହିଛେ ଆମର ଭାଗବତନୁ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ଏବଂ ମାଳିକା ମାନଙ୍କରେ ମଧ୍ୟ ପଞ୍ଚସଖା, ମହାପୁରୁଷ ଭୀମଭୋଇ, ମହାପୁରୁଷ ଠାକୁର ଅଭିରାମ ପରମହଂସ ତଥା ଅନ୍ୟାନ୍ୟ ସିଦ୍ଧମାନେ ଭବିଷ୍ୟତବାଣୀ ଯାହା ଲେଖି ଯାଇଛନ୍ତି, ଅନେକ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଆମର ଦେଖନ୍ତୁ, ଏବେ ଯେଉଁ କଳିର ଶେଷ ସମୟରେ 7 ଦିନ 7 ରାତି ଅନ୍ଧାର ହେବ ଏବଂ ଯୁଦ୍ଧ, ପ୍ରଳୟ ତଥା ଅନ୍ୟାନ୍ୟ ପଞ୍ଚମହାଭୂତ ଦ୍ୱାରା ପୃଥିବୀ ବିଲୀନ ହେବ ବୋଲି ଦେଖନ୍ତୁ, ଶହ ଶହ ମାଳିକା ପ୍ରଚାରକ, ମାଳିକା ଗବେଷକ, ପଣ୍ଡିତ ପ୍ରଚାର କରୁଛନ୍ତି। ଆପଣମାନେ ସାକ୍ଷାତକାର ନେଇକରି ଅନେକ ଜାଗାରେ କେତେ ଯେ ପ୍ରବଚନ ଆକାରରେ ତ ପ୍ରଚାର କରି ଆମର ପ୍ରମାଣ କରୁଛନ୍, କିନ୍ତୁ ତାହା ଯାହା କହୁଛନ୍ତି ଠିକ୍। ଏବଂ ଏଥିରୁ ନିସ୍ତାର ପାଇବା ପାଇଁ ସେ ହରିନାମ କେହୁ ବୋଲେ, କେଉଁ କୃଷ୍ଣ ନାମ ବୋଲେ, କେଉଁ ଜଗନ୍ନାଥ ନାନା ମତରେ ଉଚ୍ଚାରଣ କଲେ ସେଥିରୁ ନିସ୍ତାର ପାଇହେବ ବୋଲି ସେ କହୁଛନ୍ତି, ତାହା ମଧ୍ୟ ଠିକ୍। କିନ୍ତୁ ମୋଟାମୋଟି କହିବାକୁ ଗଲେ ମାଳିକାରେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଠାକୁର ଏବଂ ନିର୍ଦ୍ଦିଷ୍ଟ ଧାମର କଥା ମାଳିକାରେ ବର୍ଣ୍ଣିତ ଅଛି। ଶାସ୍ତ୍ର ବେଦ ବେଦାନ୍ତରେ ମଧ୍ୟ ବର୍ଣ୍ଣିତ ଅଛି ଏବଂ ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ମୁଁ ତାହା ଗୁପ୍ତରେ ରହିଯାଉଥିଲା, ମାଳିକାରେ ଯେଉଁ ଗୁପ୍ତରେ ରହିଯାଉଥିଲା ମାଳିକାର ଗୁପ୍ତ ତଥ୍ୟ, ଶ୍ରେଷ୍ଠ ତଥ୍ୟ ଆଜି ତାହା ମୁକୁଳା ହେବାକୁ ଯାଉଛି। ମାନେ ସମଗ୍ର ସମସ୍ତ ମାଳିକାର ଗୁପ୍ତ ତଥ୍ୟ, ସବୁଠାରୁ ସାର ତତ୍ତ୍ୱ, ସାର ତଥ୍ୟ ଗୁପ୍ତ ରହୁଥିଲା। ସେ ଠାକୁରଙ୍କର ଇଚ୍ଛାରେ, ଆପଣଙ୍କର ଅନୁରୋଧ କ୍ରମେ ମୁଁ ମଧ୍ୟ ସେହି ତଥ୍ୟକୁ ଆଜି ଉଚ୍ଚାରଣ କରୁଛି। ସେହି ତଥ୍ୟ ମୁକୁଳା ହେବାକୁ ଯାଉଛି। ଦେଖନ୍ତୁ, 7 ଦିନ 7 ରାତି ଯେତେବେଳେ ଅନ୍ଧାର ହେବ, ଏ ଭବିଷ୍ୟତ ମାଳିକାରେ ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଯିଏକି ଭବିଷ୍ୟତ ବକ୍ତା, ମହାନ ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ, ସେ ଲେଖିଲେ, ଶପଥ ଦିନ ଯେ ମହି ହୁଲସ୍ଥୁଲ ହେବ, କହୁଛି ମୁହିଁଲୋ ଯାଇ ଫୁଲ, ତ୍ରିକୁଟକୁ ଥାଅ ଧ୍ୟାଇ, ଚାରି ଦ୍ୱାର ଏକ କରି କୁଣ୍ଡ କୁଣ୍ଡଳିନୀ ଜାଗ୍ରତ କରିଲୋ ଯାଇ ଫୁଲ, ତେବେ ଦେଖିବୁ ଶ୍ରୀହରି। ଅର୍ଥାତ୍ ଆମର ଦେଶମାନଙ୍କ ମଧ୍ୟରେ, ଭାରତ ରାଜ୍ୟ ମଧ୍ୟରେ, ଓଡ଼ିଶା ଜିଲ୍ଲା ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତ ରହିଛି। ଆମର ଓଡ଼ିଶା ରାଜ୍ୟରେ ଗୋଟିଏ ତ୍ରିକୁଟ ପର୍ବତ ରହିଛି, ଦୁଇଟି ଧାମ ବା ଦୁଇଟି କ୍ଷେତ୍ର ରହିଛି ମୁଖ୍ୟତଃ। ଏବଂ ସେ ଦୁଇଟି କ୍ଷେତ୍ର କେଉଁ କେଉଁ ଜାଗା? ନୀଳଗିରି ଶ୍ରୀକ୍ଷେତ୍ର ଗୋଟିଏ, ସଗୁଣ ବ୍ରହ୍ମଙ୍କର ବାସ, ଏବଂ ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତ, ଯାହା ଏବେ ସରକାର ପାତାଳୀ ଶ୍ରୀକ୍ଷେତ୍ର ବୋଲି ଘୋଷଣା କରିଛନ୍ତି, ତାହା ହେଉଛି ପାତାଳ ବୈକୁଣ୍ଠ ଏବଂ ପରମଧାମ ମଧ୍ୟ। ଏ ସୋନପୁର ଜିଲ୍ଲା ତ୍ରିକୁଟ ପର୍ବତ ଜଗନ୍ନାଥଙ୍କର ଗୁପ୍ତ ଲୀଳା କ୍ଷେତ୍ର, ପାତାଳ ସଦୃଶ ସ୍ଥାନରେ ଠାକୁରଙ୍କର ବାସ ହେତୁ ପାତାଳୀ କ୍ଷେତ୍ର ଏବଂ ପାତାଳ ବୈକୁଣ୍ଠ, ଏ ପରମଧାମ ମଧ୍ୟ। ଏଠାରେ ବ୍ରହ୍ମର ବାସ। ଗୋଟିଏ ଗୁମ୍ଫାରେ ଆପଣ ଶାସ୍ତ୍ର ବେଦ ଯାହା ପ୍ରମାଣ କରେ, ଗୋଟିଏ ତ୍ରିକୁଟ ପର୍ବତର ଶୂନ୍ୟରେ ସୁଷୁମ୍ନା ସ୍ଥାନ ତ୍ରିକୁଟ ଶୂନ୍ୟ ପରମ ଜୀବର ସୁଖ ଆଶ୍ରମ ଅନାଦି ଆଦି ଯେ ବେନି ମଧ୍ୟରେ ମାନସିକ ଗାୟତ୍ରୀ ସଙ୍ଗେ ବିହରେ। ଅର୍ଥାତ୍ ତ୍ରିକୁଟ ପର୍ବତ ଶୂନ୍ୟରେ ପଞ୍ଚସଖାଙ୍କ ବ୍ରହ୍ମ ଆଖ୍ୟା କରିକି ତାର ପ୍ରମାଣ। ଏଇ ତ୍ରିକୁଟ ପର୍ବତ ଶୂନ୍ୟରେ ପରମ ରୂପରେ ଠାକୁରଙ୍କର ବାସ, ତାହା ସୁଖ ଆଶ୍ରମ ବୋଲି ପ୍ରମାଣ କଲେ। ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଯେତେବେଳେ କାଳ ଯବନ ମାନେ ଆକ୍ରମଣ କଲେ, ସମଗ୍ର ବିଶ୍ୱ ଦେଶ ତଥା ରାଜ୍ୟ ଶେଷରେ ଜଗନ୍ନାଥକୁ ମଧ୍ୟ ଯେତେବେଳେ ଆକ୍ରମଣ କଲେ, ସେ ଶହ ଶହ ଶ୍ରୀକ୍ଷେତ୍ରରୁ ଶହ ଶହ ପର୍ବତ ଛାଡ଼ି, ଶହ ଶହ କିଲୋମିଟର ଛାଡ଼ି ଏହି ସୋନପୁର ଜିଲ୍ଲା ତ୍ରିକୁଟ ପର୍ବତକୁ ଆସି ତ୍ରିକୁଟ ପର୍ବତର ଶୂନ୍ୟରେ ଏକ ଗୁମ୍ଫା ରହିଛି। ସେହି ଗୁମ୍ଫାରେ ଏକାକ୍ଷର ବ୍ରହ୍ମର ବାସ, ଯେ କି ଅନନ୍ତ ନାଗର ସିମ୍ବଲ ସେହି ଗୁମ୍ଫାରେ ରହିଛି, ଶଙ୍ଖାକୃତି ଗୁମ୍ଫା। ସେହି ଗୁମ୍ଫାରେ ଅଲେଖ ବ୍ରହ୍ମ ବା ନିରାକାର ବ୍ରହ୍ମ, ଏକାକ୍ଷର ବ୍ରହ୍ମ ଥିବାରୁ ସେହି ଗୁମ୍ଫାରେ ଜଗନ୍ନାଥ ମଧ୍ୟ ଗୁପ୍ତରେ ଅବସ୍ଥାନ କଲେ ଏବଂ ଏକାକ୍ଷର ନାମ ଜପ କରି ସେହି 144 ବର୍ଷ ଗୁପ୍ତ ଲୀଳା କଲେ। ନିଜର ଦେହକୁ ସୁଖରେ ସେ ରକ୍ଷା କଲେ। ଯେହେତୁ ଠାକୁର ଜଗନ୍ନାଥ ହେଉଛନ୍ତି ସଗୁଣ ବ୍ରହ୍ମ, ଦେହ ଥିଲେ ଦୁଃଖ ଅଛି, ତେଣୁ ସେ ଦେହକୁ ଦୁଃଖ ଯେତେବେଳେ ପଡ଼ିଲା ନିର୍ଗୁଣ ବ୍ରହ୍ମଙ୍କ ଠାରେ ଆଶ୍ରୟ କଲେ। ଯେତେବେଳେ ସଗୁଣ ବ୍ରହ୍ମଙ୍କର ମାନେ ସେ ସାଧାରଣ ସ୍ଥିତି ଉପୁଜିଲେ ସଗୁଣ ବ୍ରହ୍ମ ସେଠାରୁ ରକ୍ଷା କରିପାରନ୍ତି, କିନ୍ତୁ ଅସାଧାରଣ ପରିସ୍ଥିତି ଉପୁଜିଲେ ସୃଷ୍ଟିରେ ସେ ସଗୁଣ ବ୍ରହ୍ମଙ୍କ ଦ୍ୱାରା ତାହା ହେବ ନାହିଁ, ସେ ନିର୍ଗୁଣ ବ୍ରହ୍ମ ତାହା ସମାଧାନ କରିପାରିବେ। ତେଣୁ ସେ ଅସାଧାରଣ ପରିସ୍ଥିତି ଯେତେବେଳେ ଉପୁଜିଲା 144 ବର୍ଷ ଧରି ତ୍ରିକୁଟ ପର୍ବତରେ ଏକାକ୍ଷର ବ୍ରହ୍ମ ନିରାକାରଙ୍କ ଠାନେ ଅବସ୍ଥାନ କରି ସେହି ନିରାକାର ସେହି ମାନେ ବିପତ୍ତିରୁ ରକ୍ଷା କରିଥିଲେ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ। ଏ ତଥ୍ୟ ପଞ୍ଚସଖାଙ୍କ ବ୍ରହ୍ମ ଏକାକ୍ଷର ଗୀତାରେ ମଧ୍ୟ ପ୍ରମାଣ ରହିଛି। ମୁଁ ଉଚ୍ଚାରଣ କରୁଛି ଦୁଇ ପଦ। ଶୂନ୍ୟ କାୟା ଚକ୍ର ଉପରେ ବିଜୟ ଅକ୍ଷର ବ୍ରହ୍ମ ନିରାକାର ଆଦି ଭଜନ ସ୍ୱାମୀ ପୁରୁଷୋତ୍ତମ ବେନି ଭୁଲ ତାର ମଧ୍ୟରେ ଅର୍ଦ୍ଧମାତ୍ର ଶୋଭିତ ତ୍ରିକୁଟ ଉପରେ ଓଙ୍କାର ବ୍ରହ୍ମ ଗୁଡ଼ାନ ତତ୍ତ୍ୱ, ଅର୍ଥାତ୍ ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ତ ଆମର ଶୂନ୍ୟ କାୟା ଚକ୍ର ଉପରେ ବିଜୟ ଅକ୍ଷର ବ୍ରହ୍ମ ନିରାକାର ଆଦି ଭଜନ ସ୍ୱାମୀ ପୁରୁଷୋତ୍ତମ, ନିରାକାରକୁ ଭଜନ କରୁଛନ୍ତି ସ୍ୱାମୀ ପୁରୁଷୋତ୍ତମ ଅର୍ଥାତ୍ ଶ୍ରୀ ଜଗନ୍ନାଥ। ଏ ପଞ୍ଚସଖା ପ୍ରମାଣ କରି ଯାଇଛନ୍ତି ବ୍ରହ୍ମ ଏକାକ୍ଷର ଗୀତାରେ। ଆଉ ପଞ୍ଚସଖା ବିଷ୍ଣୁଙ୍କର ବା ହରିଙ୍କର 31 ନମ୍ବର ଅବତାର ବୋଲି ଅଭିରାମ ଠାକୁର ଅଭିରାମ ପରମହଂସକୁ ପ୍ରମାଣ କରିଛନ୍ତି। ସେଇ ଅଭିରାମ ପରମହଂସ ତାଙ୍କର ରଚନାବଳୀରେ ଗୋଟେ ସୁନ୍ଦର ପଦ ଦେଇଯାଇଛନ୍ତି, ତାହା ହେଉଛି ଦାରୁ ବ୍ରହ୍ମ ଯେଉଁ ବ୍ରହ୍ମକୁ ଅଛନ୍ତି ଆଶ୍ରୟ କରି ମନର କଳ୍ପନା ଜାଣନ୍ତି ସେ ନିଷ୍କାମ ବିହାରୀ। ଅର୍ଥାତ୍ ଦାରୁ ବ୍ରହ୍ମ ଯିଏକି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମଧ୍ୟ ଜଣେ ବ୍ରହ୍ମକୁ ଆଶ୍ରୟ କରିଅଛନ୍ତି, ଆଉ ଜଣେ ବ୍ରହ୍ମ ଅର୍ଥାତ୍ କିଏ? ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ହେଉଛନ୍ତି ସଗୁଣ ବ୍ରହ୍ମ, ସେ ଆଉ ଜଣେ ବ୍ରହ୍ମକୁ ବୋଲେ ନିର୍ଗୁଣ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ବା ନିରାକାର ବା ଅଲେଖ ବା ଏକାକ୍ଷର ବ୍ରହ୍ମଙ୍କୁ ସେ ଆଶ୍ରୟ କରିଅଛନ୍ତି ପରମ ପୁରୁଷଙ୍କୁ। ଅର୍ଥାତ୍ ସେହି ପରମ ପୁରୁଷଙ୍କ ସ୍ଥାନ କେଉଁ ଜାଗାରେ? ପୁଣି ପଞ୍ଚସଖା ଇଆଡ଼ୁ ପ୍ରମାଣ କଲେ, ଏକାକ୍ଷର ପାଦ ହୋଇଛି ବାସ ତ୍ରିକୁଟ ପର, ବାମ ପାଦ ବାମ ପୁଡ଼ାଟି ଶ୍ୱାସ ହକାର ଧର। ପୁଣି ମହାପୁରୁଷ ଅଭିରାମ ପରମହଂସ ପଦ ଦେଲେ, ସେ ନିର୍ଗୁଣ ବ୍ରହ୍ମର ବାସ କେଉଁ ଜାଗା, ସେହି ସ୍ଥାନଟି କେଉଁ ଜାଗା, ଆଉ ନିର୍ଗୁଣ ଭକ୍ତ କେଉଁ ସ୍ଥାନକୁ ବାରି ଦର୍ଶନ କରେ ତାହା ପ୍ରମାଣ କଲେ। ତ୍ରିକୁଟ ସନ୍ଧିକି ରଖଇ ନେତ୍ର, ଦୁଃଖୀ ଭାବେ କହେ ବାଇ ସଙ୍ଗାତ, ଭାବେ କହଇ ଅଭିରାମ ବାଇ, ଜପ ରହିଲା ଅଜପାରେ ଯାଇ। ଅର୍ଥାତ୍ ତ୍ରିକୁଟ ସନ୍ଧିକି ରଖଇ ନେତ୍ର, ଅର୍ଥାତ୍ କେଉଁ ଜାଗାକୁ ନିର୍ଗୁଣ ଭକ୍ତ ଦର୍ଶନ କରେ? ତ୍ରିକୁଟ ସନ୍ଧି। ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତ ସେହି ସ୍ଥାନରେ ଶ୍ରୀ ଜଗନ୍ନାଥ ଏକାକ୍ଷର ବ୍ରହ୍ମକୁ ଦର୍ଶନ କରି ବା ଜପ କରି ସେହି କଳିର ତାଣ୍ଡବରୁ ରକ୍ଷା ପାଇଥିଲେ। ସେହି ସ୍ଥାନରୁ ସମଗ୍ର ବିଶ୍ୱବାସୀ ଶିକ୍ଷା ଆମେ କରିନେବା ଉଚିତ ଯେ ଠାକୁରଙ୍କୁ ଦୁଃଖ ପଡ଼ିଲେ ସେ ଯଦି ଏକାକ୍ଷର ବ୍ରହ୍ମ ବା ସଗୁଣ ବ୍ରହ୍ମକୁ ଦୁଃଖ ପଡ଼ିଲେ ସେ ଯଦି ସଗୁଣ ନିର୍ଗୁଣ ବ୍ରହ୍ମଙ୍କ ଠାରେ ଆଶ୍ରୟ କରିଛନ୍ତି ଆର୍ ସେହି ମାନେ ବିପତ୍ତିରୁ ଉଦ୍ଧାର ପାଇଛନ୍ତି, ଆମେ କାହିଁକି ସମଗ୍ର ବିଶ୍ୱବାସୀ ଏ ତଥ୍ୟ ଏ କଥା ସେନୁ ଶିଖିନେବା ଉଚିତ କି ନାହିଁ ଆପଣ ବିଚାର କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଜଣେ ଠାକୁରଙ୍କ ଠାରୁ ଠାକୁ ଯାଇ ଗୋଟିଏ କ୍ଷେତ୍ର ନିର୍ଦ୍ଦିଷ୍ଟ ଗୋଟିଏ ଧାମକୁ ଏବଂ ଗୋଟିଏ ଠାକୁରଙ୍କ ନିକଟକୁ ଯାଇ ସେଇ କଳିର ତାଣ୍ଡବରୁ ସେ ଉଦ୍ଧାର ପାଇଥିଲେ। ଆମେ ମଧ୍ୟ ସମଗ୍ର ବିଶ୍ୱବାସୀ ଏ ଜାଗାରୁ ଶିଖିନେବା ଉଚିତ ଯେ ତ୍ରିକୁଟ ପର୍ବତ ମାଳିକା ମଧ୍ୟ ପ୍ରମାଣ କରୁଛି ଯେ କଳିର ଅନ୍ତ ଏବଂ ସତ୍ୟର ବିହନ ହେବାକୁ ଯେଉଁମାନେ ଯାଉଛନ୍ତି ସେ ଏକାକ୍ଷର ଜପ କରି ତ୍ରିକୁଟ ପର୍ବତକୁ ତ୍ରିକୁଟକୁ ଧ୍ୟାଇଥିବା କଥା ମାଳିକା ପ୍ରମାଣ କରିଛନ୍ତି। ତେଣୁ ସେହି ଏକାକ୍ଷର ବ୍ରହ୍ମ ଥିବା ତ୍ରିକୁଟ ପର୍ବତକୁ ଆସି ଏଠାରେ ତ୍ରିକୁଟ ଶୂନ୍ୟରେ ଅନନ୍ତ ନାଗର ସିମ୍ବଲ ଗୁମ୍ଫାରେ ଯେଉଁ ଗୁମ୍ଫାରେ ରହିଛି ସେଇ ଜାଗାରେ ଏକାକ୍ଷର ବ୍ରହ୍ମ ଏବଂ ଜଗନ୍ନାଥ ଶିଳାଚିତ୍ର ଶିଳାଲେଖା ରହିଛି, ସେହି ସ୍ଥାନରେ ଠାକୁରଙ୍କୁ ଦର୍ଶନ କରି ଆମର ନିର୍ଗୁଣ ବ୍ରହ୍ମର ଉପାସକମାନେ ବା ଆତ୍ମଜ୍ଞାନୀମାନେ ସେହି ପିଣ୍ଡ ତ୍ରିକୂଟର ମଧ୍ୟ ସେ ଦର୍ଶନ କରିପାରିବେ ବସିଲା ଠାବରେ। ଏବଂ ସଗୁଣ ବ୍ରହ୍ମର ଉପାସକ ସେ ଧାମ ବା କ୍ଷେତ୍ର ବା ଧାମକୁ ନ ଗଲେ ସେ ଦର୍ଶନ କରିପାରିବେ ନାହିଁ। ତେଣୁ ହଜାରରେ ଗୋଟିଏ ମଧ୍ୟ ଆତ୍ମଜ୍ଞାନୀ ଥାଇ ନ ପାରନ୍ତି। ତେଣୁ ଶହ ଶହ କୋଟି, ଶହ ଶହ କୋଟି ପ୍ରାଣୀ ସଗୁଣ ଉପାସକ ଅଛନ୍ତି। ତେଣୁ ସେହିମାନେ ନିଶ୍ଚିତ ଭାବରେ ଧାମକୁ ଯାଇ ଏହି ତ୍ରିକୂଟ ଧାମ ବା ପରମ ଧାମକୁ ଆସି ଠାକୁରଙ୍କୁ ଦର୍ଶନ କରିବାକୁ ମୁଁ ସମଗ୍ର ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି। ଏଇଠାକୁ ଆସି ସେ କଳିର ତାଣ୍ଡବରୁ ନିସ୍ତାର ପାଇବାକୁ ମୁଁ ଅନୁରୋଧ କରୁଛି। ଏ ଗଲା ଗୋଟିଏ ତଥ୍ୟ ଯେ କଳିର ତାଣ୍ଡବରୁ ନିସ୍ତାର ପାଇବା ପାଇଁ ଏ ହେଲା ଶ୍ରେଷ୍ଠ ମାର୍ଗ। ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି, ବେଦରେ ମଧ୍ୟ ବର୍ଣ୍ଣିତ ଅଛି, ଭାଗବତରେ ମଧ୍ୟ ବର୍ଣ୍ଣିତ ଅଛି। ଭାଗବତରେ ବି ମୁଁ ପଦ ମୁଁ ଆପଣଙ୍କୁ ଗୋଟିଏ ଦେଉଛି। ଆତ୍ମା ପରମାତ୍ମା ଏତେ ଲୀନ ହୋଇ ଯେଉଁ ମତେ, ତ୍ରିକୁଟେ ପଶି ଶଶଦଳ ପ୍ରାଣ ପଶଇ ଯେଉଁ ପୁର। ବ୍ରହ୍ମା ନାରଦ ସମ୍ବାଦ ଭାଗବତ ଉପନିଷଦ, ବ୍ରହ୍ମା ଠାରୁ ନାରଦ ପାଇ ଚାରି ଶ୍ଲୋକରେ ବଧ ହୋଇ, ନାରଦ 10 ଶ୍ଲୋକ ପୁନଃ ବ୍ୟାଖ୍ୟାନ କଲେ ସେ ପୁରାଣ। ମହାବିରାଟ ସେ ପୁରୁଷ, ତାଙ୍କ ଉତ୍ପତ୍ତି ସ୍ଥିତି ନାଶ, 24 ଅବତାର ଲୀଳା, ବ୍ରହ୍ମାଣ୍ଡ ଉତ୍ପତ୍ତି ସେ କଲା। ଅର୍ଥାତ୍ ତ୍ରିକୁଟରେ ଥିବା ପରମାତ୍ମା ପୁରୁଷ ସେ ବ୍ରହ୍ମାଣ୍ଡର ଉତ୍ପତ୍ତିକର୍ତ୍ତା, ଅବତାରୀ ପୁରୁଷ, ଅବତାର ନୁହେଁ। ତେଣୁ ତାଙ୍କଠାରୁ କଳା ଆଂଶୀ ଅବତାର ହୁଅନ୍ତି। ଏବେ କଳ୍କି ଲୀଳା ଯେଉଁ ଅବତାର, କଳ୍କି ଅବତାର ତାଙ୍କଠାରୁ କଳା ଆସି ଏହି କଳ୍କି ଅବତାର କରିବେ। ତେଣୁ ଅବତାରୀ ପୁରୁଷ ତ୍ରିକୁଟ ପର୍ବତରେ ତାଙ୍କର କଣ୍ଟ୍ରୋଲରେ ସେଇ ନିର୍ଗୁଣ ପୁରୁଷ ସଗୁଣ ରୂପ କଳା ଆସି ସଗୁଣ ରୂପ ଧାରଣ କରିବେ ତାଙ୍କର। ଏବଂ ପରମ ପୁରୁଷ ତ୍ରିକୁଟ ପର୍ବତରେ ଏକାକ୍ଷର ବ୍ରହ୍ମ ଯେଉଁ ରହୁଛନ୍ତି, ତାଙ୍କର କଣ୍ଟ୍ରୋଲରେ କଳ୍କି ଅବତାର ମଧ୍ୟ ରହିବେ। ଯେପରିକି ମହାଭାରତ ଯୁଦ୍ଧରେ ମହାପ୍ରଭୁ ଶ୍ରୀକୃଷ୍ଣ ଅବତାରୀ ପୁରୁଷ, ସେ ଖେଳର କର୍ତ୍ତା ହେଇଥିଲେ, ସଂସାର ହର୍ତ୍ତା କର୍ତ୍ତା ହେଇଥିଲେ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଅର୍ଜୁନକୁ ନିମିତ୍ତ ମାତ୍ର ରଖିଥିଲେ ଯୋଦ୍ଧା କରି। ତେଣୁ ଏ ତ୍ରିକୁଟ ପର୍ବତରେ ଥିବା କଳିଯୁଗରେ ସେହି ଅବତାରୀ ପୁରୁଷ ସୂକ୍ଷ୍ମରୁ ସୂକ୍ଷ୍ମ ଏବଂ ସ୍ଥୂଳରୁ ସ୍ଥୂଳ ରୂପ ଧାରଣ ବା ବିଶ୍ୱ ରୂପ ଧାରଣ କରୁଥିବା ପୁରୁଷ, ବିଶ୍ୱ ରୂପ ଧାରଣ କରିପାରୁଥିବା ପୁରୁଷ ତ୍ରିକୁଟ ପର୍ବତରେ ଅଛନ୍ତି। ଏ ଚାହିଁଲେ ଉତ୍ପତ୍ତି ସ୍ଥିତି ପ୍ରଳୟ ହେବ, ଏ ନ ଚାହିଁଲେ ନ ହୁଏ। ତେଣୁ ସମଗ୍ର ବିଶ୍ୱବାସୀ ଏହି ସମସ୍ତେ ସମସ୍ତେ ହୋଇ ଏକମୁଖ ଡାକନ୍ତି ନାରାୟଣ ରଖ ବେଳ ହଉ ଗୋବିନ୍ଦ ସୁମର। ଅର୍ଥାତ୍ ଯେତେବେଳୁ ଏ ତଥ୍ୟ ଆମେ ଜାଣିପାରିବା, ସେହି ସମୟରୁ ଏକା ଅକ୍ଷର ବ୍ରହ୍ମଙ୍କୁ ଶରଣ କରିବା, ନହେଲେ ଏଥିରୁ ନିସ୍ତାର ନାହିଁ। ଆଉ ମାଳିକାରେ ଯେଉଁ ସପ୍ତ ଦିନ ଅନ୍ଧାର ହେବା କଥା ଯେଉଁ କହୁଛନ୍ତି, ସାଲ ସନ୍ ଏମାନ ଯେନ୍ ଏହା ତଳ ଉପରେ ୟା ଏପଟ ସେପଟ ହୋଇପାରେ, ଏଥିରେ କିଛି ସନ୍ଦେହ ନାହିଁ। ସେଇ ମହାପୁରୁଷମାନେ ବି ନିଶ୍ଚିତ ଭାବରେ ସେମାନେ ବି କହିଦେଇଛନ୍ତି, ସାଲ ଅଙ୍କ ଏପଟ ସେପଟ ହୋଇପାରେ, ବିନା ଅଙ୍କରେ ବି ଖେଳ ହେବ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଲକ୍ଷଣ, ଯୁଗର ଲକ୍ଷଣ ଏବଂ ସଂକେତ ଜଣା ପଡ଼ିଲେ ସେହି ସମାଜରେ ସେ ଖେଳ ହେବ। ଏଥିରେ ସନ୍ଦେହ, ସେ ଏପଟ ସେପଟ ହେବ ନାହିଁ, ସଂକେତ ଏବଂ ଲକ୍ଷଣ ଏପଟ ସେପଟ ହେବ ନାହିଁ। ତେଣୁ ବର୍ତ୍ତମାନର କଳିର ଶେଷ ସମୟ ଆସିବାର ସଂକେତ ସବୁ ଦେଇସାରିଲାଣି, ଆଉ ଲକ୍ଷଣ ମଧ୍ୟ ସବୁ ବାହାରି ସାରିଲାଣି। ତେଣୁ ନିଶ୍ଚିତ ଭାବରେ ଏ ସମାଜରେ ହେବ। ମୁଁ ଠାକୁର ଅଭିରାମ ପରମହଂସଙ୍କର ପଦଟେ ଦେଉଛି। ଠା ଠିକେ ଅଷ୍ଟ ଦୁର୍ଗା କରିବେ ପରୀକ୍ଷା, ଏକାକ୍ଷର ନିରାଶ୍ରୟଙ୍କୁ କରିବେ ରକ୍ଷା। ଅର୍ଥାତ୍ ଠା ଠିକେ, ଠାର ଅକ୍ଷର ସଂଖ୍ୟା ହେଲା 12, ଠିର ଅକ୍ଷର ସଂଖ୍ୟା ବି ସେଇ 12 ଠର, 12 12 24, ଠା ଠି ଏକେ ବୋଲେ 12 12 24, 24ର ଅନ୍ତରେ ଯୁକ୍ତରେ 1 25, 24 ଯୁକ୍ତ 1 25। ସାଲ ସନ୍ ପ୍ରମାଣ କରି ଯାଇଛନ୍ତି। 12କୁ ଧର, 12କୁ ବାରି ବାରି ଧର ହେ ବାଇବର, 12 ଗଲେ 13 ଅବଧୂତଙ୍କର। ଆଉ ପଦଟି ବି ମଧ୍ୟ ସେ ଦେଇଯାଇଛନ୍ତି। ତେଣୁ 12 12 ଶ୍ୱାସ ପ୍ରଶ୍ୱାସ, 12 12 24, 24ରୁ 12ରୁ 13 ଆଙ୍ଗୁଳ ହେଇଗଲେ 25 ହେଇଗଲା ବୋଲେ ଏ ଦେହ ରୂପୀ ସଂସାର ମଧ୍ୟ ରହିବ ନାହିଁ। ଏହା ବିଧିର ବିଧାନ, ଶାସ୍ତ୍ରର ବିଧାନ, ବେଦର ବିଧାନ ଏବଂ ମାଳିକାର ମଧ୍ୟ ପ୍ରମାଣ ତାହା। ଆପଣଙ୍କୁ ଅନେକ ମତରେ ନିର୍ଦ୍ଦିଷ୍ଟ ଠାର ଗାର ଦେଇକରି ମହାପୁରୁଷମାନେ ଦେଇଯାଇଛନ୍ତି। ଏପରି ବର୍ଣ୍ଣନା କରୁଥିଲେ 7 ଦିନ 7 ରାତି ସରିପାରିବ ନାହିଁ। ତେଣୁ ମୁଁ ଏ ଜାଗାରେ ଆଉ ଏ ଗୋଟିଏ ତଥ୍ୟ ଗଲା, ଆଉ ଗୋଟିଏ ତଥ୍ୟ ମୁଁ ସାମାନ୍ୟ ସୂଚନା ଦେବି। ତ୍ରିକୁଟ ପର୍ବତରେ ତ ପରମଧାମ, ପରମ ପୁରୁଷ ଏଠାରେ ଥିବାରୁ ଏ ପରମଧାମ କଳ୍କୀ ଅବତାରରେ ପ୍ରମାଣିତ ହେବ। ଏ ତଥ୍ୟ। 2 ନମ୍ବର ତଥ୍ୟ, ପୂର୍ବରୁ ଏ ତ୍ରିକୁଟ ପର୍ବତରେ ଜଗନ୍ନାଥଙ୍କର ଅବସ୍ଥାନ ଏ ସରକାର ପାତାଳୀ କ୍ଷେତ୍ର ଘୋଷଣା କରିଛନ୍ତି। ଏ କ୍ଷେତ୍ର ସ୍ଥାନ ନିରୂପଣରେ ଏପଟ ସେପଟ ହୋଇଛି। କ୍ଷେତ୍ରର ମୂଳ ସ୍ଥଳ ଛାଡ଼ି ପାର୍ଶ୍ୱସ୍ଥଳ ଧରିଛନ୍ତି ଏବଂ ସ୍ଥାନ ଚିହ୍ନଟ କରାଯାଇଛି। ତାହା ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ଭୁଲ ପରିସ୍ଥିତି ଆସିଯାଇଛି ଏବଂ ମାଳିକାରେ ଏ ତଥ୍ୟ ପ୍ରମାଣ ଥିଲା, ଭବିଷ୍ୟ ସୂଚନା। ସତ୍ୟ କଳିର ସମର ତ୍ରିକୁଟେ ଲାଗିଛି, 49 ବାଜି ଯୋଗୁଁ ସମର ଲାଗିଛି। ତ ପୁଣି ପଦ ଦେଇଥିଲେ, ମନ ଭୁଲ ନାହିଁ ତ୍ରିକୁଟ ସନ୍ଧିକି, ତ୍ରିକୁଟ ସନ୍ଧିରେ ନିରାକାର ବିଜେ ଲଜ ଲଗା ତମ ମନ ଭୁଲ ନାହିଁ ତ୍ରିକୁଟ ସନ୍ଧି, ତ୍ରିକୁଟ ସନ୍ଧିକେ ଭୁଲିଯିବେ, ସାଇଡ଼୍କେ ଧରିବେ ବୋଲି ପୂର୍ବରୁ ଭବିଷ୍ୟ ସୂଚନା ପଞ୍ଚସଖା ଦେଇଯାଇଥିଲେ। ତ ଆଜି ସେହି ଭବିଷ୍ୟ ସୂଚନା ମଧ୍ୟ ସତ୍ୟ କଳି ଦୁଇଟି ଦଳ ବିବାଦ ହୋଇ ଏ ସ୍ଥାନ ନିରୂପଣରେ ମଧ୍ୟ ତ୍ରିକୁଟ ପର୍ବତରେ ରହିଛନ୍ତି। ତେଣୁ ସେ 600 ବର୍ଷର ଭବିଷ୍ୟ ସୂଚନା ଆଜି ଏ ଜାଗାରେ ଲାଗିଅଛି। ଆଗାମୀ ଦିନରେ କଳ୍କୀ ରୂପରେ ଏହି ଠାକୁର ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ପ୍ରମାଣ କରିବେ ଏବଂ ସେହି ସ୍ଥାନରେ ସେ ବସିବେ। ସେଇ ବ୍ରହ୍ମ ଅଟନ୍ତି ସ୍ୱୟଂ ଜ୍ୟୋତି, ଏଣୁ ସେ ନିଜେ ପ୍ରକାଶନ୍ତି। ବ୍ରହ୍ମ କେଉଁ ସ୍ଥାନରେ ଅଛି, ଧାମ କେଉଁ ସ୍ଥାନ, ମୂଳ କେଉଁ କ୍ଷେତ୍ର, କେଉଁ ସ୍ଥାନଟି କ୍ଷେତ୍ରର ମୂଳ କେଉଁ ସ୍ଥାନ ସେ ପ୍ରମାଣ କରିବେ ଏବଂ ସେହି ସ୍ଥାନରେ ସେ ବସିବେ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେବି। ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର, ମୋର ହଟା ରାଜାମାନେ ହୋଇବେ ବାହାର, କଳ୍କୀ ରୂପ ଯେ ପ୍ରଭୁ ହୋଇବେ ବାହାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସଙ୍ଗର, ପଞ୍ଚ କଟକ ମଧ୍ୟରେ କରିଥିବେ ଠଣା, ଅଚ୍ୟୁତ କହେ ପ୍ରଭୁଙ୍କ ନାମ ହେବ ଗଣା। ଏ ଯୋଗାଦି ଗୀତାର ପ୍ରମାଣ ଭବିଷ୍ୟତ ସୂଚନା ଦେଲେ ଯେ ପଞ୍ଚକଟକ ଅଣାକ୍ଷର ଏକାକ୍ଷର, ଏକାକ୍ଷର ଅର୍ଥାତ୍ ଏ ତ୍ରିକୁଟ ପର୍ବତରେ ଥିବା ଅଲେଖ ବା ନିରାକାର ବ୍ରହ୍ମଙ୍କର ତଥ୍ୟ। କଳ୍କୀ ଅବତାର ପୁଣି ସେ ସଗୁଣ ରୂପରେ ଯେଉଁ କଳ୍କୀ ଅବତାରରେ ବିରଜା ମଣ୍ଡଳରେ ଯେଉଁ ଅବସ୍ଥାନ କରିବେ ଏବଂ ସେଇନେ ସଭା କରିବେ, ସେଇ କଳ୍କୀ ସେହି ବିରଜା ମଣ୍ଡଳର କ୍ଷେତ୍ର ପ୍ରତିଷ୍ଠିତ କରିବେ କଳ୍କୀ କ୍ଷେତ୍ର। ଆଉ ଏହି ତ୍ରିକୁଟ ପର୍ବତ ଯାହାକି ପରମଧାମ, ଏ କ୍ଷେତ୍ର ପ୍ରତିଷ୍ଠା କରିବେ ଏବଂ ସ୍ଥାନ ସମ୍ପୂର୍ଣ୍ଣ ନିର୍ଦ୍ଧାରଣ କରି ପ୍ରତିଷ୍ଠିତ କରିବେ ସତ୍ୟରେ। ତାହା ସିଦ୍ଧାନ୍ତ ଭାବରେ ପ୍ରମାଣ ରହିଛି ଆଉ ହେବ। ତେଣୁ ଏପରି କହୁଥିଲେ ତ 7 ଦିନ 7 ରାତି ସରିବ ନାହିଁ। ମୁଁ ଆଉ ଗୋଟିଏ ସାମାନ୍ୟ ଶ୍ଲୋକଟେ ଉଚ୍ଚାରଣ କରୁଛି ଯଜୁର୍ବେଦରୁ 40 ନମ୍ବର ଅଧ୍ୟାୟର 17 ନମ୍ବର ମନ୍ତ୍ର। ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟ ଅପିହିତ ମୁଖಂ ଯହ ଅସୌ ଆଦିତ୍ୟ ପୁରୁଷ ସହ ଅସୌ ଅହಂ ଓ ମୁଖಂ ବ୍ରହ୍ମ। ଅର୍ଥାତ୍ ଓଙ୍କାର ରୂପରେ ଯେଉଁ ସ୍ଥାନରେ ଠାକୁର ରହନ୍ତି, ସେହି ସ୍ଥାନରେ ତାଙ୍କର ସତ୍ୟର ମୁଖକୁ ଅସତ୍ୟ ବା ଅସତ୍ୟ ସୁବର୍ଣ୍ଣ ପରି ପାତ୍ର ଦ୍ୱାରା ଢାଙ୍କି ଦେଇକରି ରଖିଥାଏ ବା ମାୟା। ସୁବର୍ଣ୍ଣ ପାତ୍ର କାହାର ଅଧିକାର? କଳି। କଳି ଢାଙ୍କେ ସତ୍ୟକୁ। ବୋଲେ ସତ୍ୟକୁ ଯଦି କଳି ଢାଙ୍କିଲେ ସେନେ କ'ଣ ହେବା? ସତ୍ୟ କଳିର ବିବାଦ ହେବା। ତେଣୁ ଓଙ୍କାର ବ୍ରହ୍ମ ଯେଉଁ ସ୍ଥାନରେ ରହନ୍ତି ସେନେ ସତ୍ୟ କଳିର ବିବାଦ। ଏ ଜାଗାରେ ସତ୍ୟ କଳିର ବିବାଦ। ଏ ଜାଗାରେ ଯଦି ସତ୍ୟ କଳିର ବିବାଦ ହେଲା, ଏ ଜାଗାରେ ଯାହା ହେବ ଗୋଟା ବିଶ୍ୱରେ ତାହା ହେବ। ଏ ଜାଗାରେ ସତ୍ୟ କଳିର ବିବାଦ ହେଲେ ପୃଥିବୀରେ ସତ୍ୟ କଳିର ବିବାଦ ହେବ। ଏ ଜାଗାରେ ଶାନ୍ତି ପଡ଼ିଲେ ସମଗ୍ର ବିଶ୍ୱରେ ଶାନ୍ତି ପଡ଼ିବ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ମାଳିକାରେ ମଧ୍ୟ ତଥ୍ୟ ରହିଛି ଯେ ଗୋଟା ବିଶ୍ୱରେ ଯାହା ହେବା, ଏ ଜାଗାରେ ସଂକେତ ମିଳିବା। ଏ ଜାଗା ଆଉ ଏ ନିର୍ଗୁଣ ଧାମ ଆଉ ପୁରୀ ହେଉଛି ପୁରୁଷୋତ୍ତମ ଧାମ ଏବଂ ଏ ଧାମ ହେଉଛି ପରମ ଧାମ। ଏ ଦୁଇ ଧାମରୁ ଏ ସଂକେତ ମିଳିବ ଓଡ଼ିଶା ରାଜ୍ୟର। ତେଣୁ ଏପରି ଆମେ କହୁଥିଲେ 7 ଦିନ 7 ରାତି ସରିବ ନାହିଁ। ଆଜିର ଅଧ୍ୟାୟର ଏତିକିରେ ରଖିବା। ଜୟ ଜଗନ୍ନାଥ, ଜୟ ନିରାକାର।